କିଛି କହିଲେ ଆଉ ସିଏ ଏବେ ବୁଧବାର ଦିନ ମୁଁ ସକାଳେ ଯାଇକି ଛାଡ଼ିକିରି ଆସିଥିଲି ତାକୁ। ଛାଡ଼ି ଦେଇକିରି ଆଇଲା ପରେ ମୁଁ ଆଉ ତାକୁ କିଛି ଫୋନ୍ ଫାନ୍ ମୋତେ କିଛି କରିନି। ପ୍ରିନ୍ସିପାଲ୍ ମୋତେ ଫୋନ୍ କରିଥିଲେ, ପ୍ରିନ୍ସିପାଲ୍ ଫୋନ୍ କରିଥିଲେ, ସେ ଜେନା ସାର୍ଙ୍କୁ ମୁଁ ଫୋନ୍ କରିଥିଲି। ସେ ଶୀଘ୍ର ଆସ, 10 ମିନିଟ୍ ବି ଡେରି କରନି ବୋଲି କହିଲେ। ମୁଁ କହିଲି କ'ଣ ହେଲା, ମୋ ପୁଅ ଆଉ ନଥିବ। ମୁଁ ଯାହା ଯାହା ଭାବିଲି, ସେଠି ସ୍କୁଲ ଯାଇଥିଲି। ପାଚେରୀ ଡେଇଁକି ସିଏ କେବେ ଯିବନି। ସିଏ ତ ବାହାରକୁ ବି ଆସେନି।
ଶୁଣନ୍ତୁ ଆଜ୍ଞା, ମୋ ପୁଅ 2 ଦିନ ତଳେ ଘରକୁ ଆଇଥିଲା। ସେଇ ଜେନା ସାର୍ ହିଁ କହିଥିଲେ ଯେ ନାଇଁ, ତମ ପୁଅ ହୋମୱାର୍କ କରିନି, ତମେ ଘରକୁ ନେଇଯାଅ। ସାଧାରଣ ହୋମୱାର୍କ ପାଇଁ ଆମେ ମନା କଲୁ, ନାଇଁ ସାର୍, ଗାଡ଼ି ମଟର ଚାଲୁନି, ହୋମୱାର୍କ ପାଇଁ, ସାଧାରଣ ଗୋଟେ ହୋମୱାର୍କ ପାଇଁ ଆପଣ ଘରକୁ କହୁଛନ୍ତି? ନାଇଁ, ଆପଣ ତୁରନ୍ତ ଆସନ୍ତୁ, ନେଇଯାଆନ୍ତୁ। ତଥାପି ଆମେ ଗାଡ଼ି ମଟର କରିକି ତାକୁ ନେଇଗଲୁ, ଅଟୋ କରିକି ଆଣିଲୁ। ଗୋଟେ ଦିନ ରଖିକିରି, ପରୀକ୍ଷା ଥିଲା, ନେଇକି ଛାଡ଼ିଲୁ। ପରଦିନ ଛାଡ଼ିଛନ୍ତି। ଆଜି କ'ଣ ହେଲା ମୋ ପୁଅ? ମୋ ପୁଅ କେବେ ପାଚେରୀ ଡେଇଁକି, ଆଜିକୁ 7 ବର୍ଷ ହେଲା, କେବେ ପାଚେରୀ ଡେଇଁବନି କି କାହା ସାଙ୍ଗେ ମାଡ଼ ନାହିଁ, ଗୋଡ଼ ନାହିଁ, କିଛି ନାହିଁ। ସିଏ କହୁଛନ୍ତି ପାଚେରୀ ଡେଇଁକି ଯାଇଥିଲା ନଦୀକୁ। କେବେ ବି ଯିବନି ପାଚେରୀ ଡେଇଁକି ମୋ ପୁଅ।
ମୁଁ ସେ ପିଲାର ହାଉସ୍ ସାର୍ ଆଉ ତାଙ୍କ କ୍ଲାସ୍ ଟିଚର୍ ବି। ପିଲା ମୋ ସାଙ୍ଗରେ ଥିଲା, 1:40 ପର୍ଯ୍ୟନ୍ତ ପ୍ରାକ୍ଟିକାଲ୍ କ୍ଲାସ୍ କରିଛି। ତାପରେ ଖାଇବାକୁ ଯାଇଛି। ଖାଇଲା ପରେ ପିଲାମାନେ ବୋଧହୁଏ ପଳେଇଛନ୍ତି ବାହାରକୁ, କିଛି ପିଲା ନଦୀକୁ ପଳେଇଛନ୍ତି ବୋଧହୁଏ, ଆମକୁ ଜଣା ନାହିଁ। ମୋତେ ଖବର ମିଳିଲା, ଗୋଟେ ପିଲା ଆସି କହିଲା, ସାର୍, ଗୋଟେ ପିଲା ପାଣିରେ ପଡ଼ିଛି। ତ ମୁଁ ଖବର ପାଇଲେ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆସିଲା ବେଳକୁ ଦେଖିକି କିଛି ପିଲା ତାକୁ ଉଠେଇକି ଆଣୁଛନ୍ତି, ବାଲି ଫାଲି ହେଇଛି। ମୁଁ ତାଙ୍କୁ ଦେଖିଲି, କହିଲି ନିଶ୍ୱାସ ବନ୍ଦ ଥିଲା। ତ ମୁଁ ସେଠୁ ସେ ସମୟରେ ଗୋଟେ ଆମ୍ବୁଲାନ୍ସ ବି ଯାଉଥିଲା, ତାକୁ ଅଟକେଇଲୁ। ସେ ଆମ୍ବୁଲାନ୍ସ କହିଲା କି ନାଇଁ, ମୋର ଅନ୍ୟ କାମ ଅଛି, ପଳେଇଲା। ତ ମୁଁ ସ୍କୁଲ ଗାଡ଼ିକୁ ଖବର ଦେଲି। ଅନ୍ୟ ଟିଚରଙ୍କୁ ଖବର ଦେଲା ପରେ, ଯେହେତୁ ସମୟ କମ୍ ଥିଲା, ମୁଁ ସାଙ୍ଗେ ସାଙ୍ଗେ, ଯେହେତୁ ମେଡ଼ିକାଲଟି ପାଖ, ମୁଁ ବାଇକ୍ରେ ଧରି ଗୋଟେ ପିଲାକୁ କହିଲି ଧରିକି ବସ, ଯେହେତୁ ପାଖରେ ଅଛି, ବୋଧେ କିଛି ପ୍ଲସ୍ ପଏଣ୍ଟ ଥିବ, ଧରିକି ମେଡ଼ିକାଲ ଆସିଲୁ। ଆସିଲା ପରେ, ମେଡ଼ିକାଲରେ ପହଞ୍ଚିଲା ପରେ ଡକ୍ଟର ସାଙ୍ଗେ ସାଙ୍ଗେ ଦେଖି କହିଲେ ପିଲାଟି ନାହିଁ।